ଆମର ଭଲିବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ।
Hi fi.
ବୋଉ, ଏ ବୋଉ, ମୁଁ ପା ତୋ ବୁଟୁ।
Hello friends, welcome back to my channel Mamun Lifestyle. ତ ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଗାଁକୁ ତ ଆମେ ଯାଇଥିଲୁ, ସମସ୍ତେ ଆପଣମାନେ ଜାଣିଛନ୍ତି, ତ ଆମ ଗାଁକୁ ଯାଇଥିଲୁ। ତ ଗାଁରୁ ଆସିଲା ପରେ ମାନେ ଏଠିକି ଆସିକି ତାପରେ ମୁଁ ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇ ନଥିଲି। ତ ସେ ଯେଉଁ କିଛି ମାନେ ଆସୁନଥିଲା, 3-4 ଦିନ ହେଲା କିଛି ଭିଡ଼ିଓ ଆସୁନଥିଲା। ତ ଫାଇନାଲି ଆଜି ଆଉ ଏକ ନୂଆ ଭିଡ଼ିଓ ଆସିଛି। ତ ଆଜି ହେଲା ଆମର ରଜ ସଂକ୍ରାନ୍ତି। ତ ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ବର୍ତ୍ତମାନ ଆମେ ମାନେ ବାହାରିଛୁ ବୁଲିବା ପାଇଁ, ଯିବା ପାଇଁ ଟିକେ କୁଆଡ଼େ ଟିକେ ବୁଲିକି ଆସିବୁ। ଯେହେତୁ ଆଜି ସଂକ୍ରାନ୍ତି, ତ ବାବୁ ଆମର ଆଜି ଅଫ୍ରେ ଅଛନ୍ତି। ମୁଁ ବାହାରିକି ରେଡ଼ି, ମାମୁନ ବି ବାହାରିକି ରେଡ଼ି, ଆଉ ବାବା ବି ବାହାରିକି ରେଡ଼ି। କିନ୍ତୁ ମାମୁନ ଆଗ ଫାଷ୍ଟ ତାକୁ ମୁଁ ବାହାର କରିଦେଇଥିଲି, ସେ ଏପଟେ ଶୋଇ ପଡ଼ିଛି ଦେଖନ୍ତୁ। ଡୁଗୁଲୁ, ମାମୁନ ବାହାରିକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଦେଖନ୍ତୁ, କ୍ଲିପ୍ ଫ୍ଲିପ୍ ଲଗେଇକି ଆସିକି ଶୋଇପଡ଼ିଛି। ଉଠ ଉଠ ଉଠ, ଯିବାନି ଡୁଗୁଲୁ, ଯିବାନି ତ? ମୁଁ ବାହାରିକି ଆସିକି ଶୋଇପଡ଼ିଛ ମା। ଉଠ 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 ଉଠ, ବାବା ବାହାରି ସାରିଲେଣି, ଚାଲ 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 ଚାଲ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିକି ଅଛୁ, କିନ୍ତୁ ମାନେ ମେଘ ଦେଖନ୍ତୁ କେଉଁ ଭଳିଆ କରିଛି, ପୁରା କଳା କରିକି ମେଘ ଆସିଛି। କିନ୍ତୁ ତ ଯାଇ ଠୋପାଟେ ବି ପକେଇନି। କାଳେ ଆମେ ଏଇଠୁ ବାହାରିକି ଗଲା ପରେ ମେଘ ପକେଇବ କି କ'ଣ, ତ ସେଇ ଭୟରେ ବର୍ତ୍ତମାନ ଆମେ ଯାଇନୁ ବର୍ତ୍ତମାନ ଘରୁ ବାହାରିକି। ତ ଭାବୁଛୁ ଏବେ ପଳେଇବୁ। ତ ବର୍ଷା ଯଦି ପକେଇବ ତ କେଉଁଠି ରହିବୁ, ଆଉ କ'ଣ କରିବା? ମାନେ ଏମିତି ବର୍ଷା ପକେଇବ ପକେଇବ ହେଇକି ଆମେ 2 ଘଣ୍ଟା ପୁରା ଏଇଠି ଅନେଇକି ବସିଲୁଣି, କିନ୍ତୁ ବର୍ଷା ଠୋପାଟେ ପକେଇନି। କିନ୍ତୁ ବର୍ଷା ପୁରା କଳା କରିକି ଆସିଛି। ତ ଭାବୁଛୁ ପଳେଇବୁ। ଯଦି ବା ଗଲା ପରେ କେଉଁଠି ବର୍ଷା ହେଲା ତ ବାଟରେ କେଉଁଠି ରହିଯିବୁ। ତ ଚାଲନ୍ତୁ ଫାଷ୍ଟ ଯିବା। ତ ଆଜି ଆମେ କେଉଁଠିକି କେଉଁଠିକି ଯାଉଛୁ, କୁଆଡ଼େ ଯାଉଛୁ, ତ ସେଇଟା ଆପଣମାନେ ଭିଡ଼ିଓରେ ଜଏନ୍ ଜାଣିପାରିବେ ଆଗକୁ। ତ ଆପଣମାନେ ଭିଡ଼ିଓରେ ଜଏନ୍ ହେଇକି ରୁହନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ। କିଏ ଗୋଟେ ଜୋରରେ ମେଘ ଆସିଲାଣି ଦେଖିଲୁ। ବୁଟ୍ ପିନ୍ଧ, ବୁଟ୍ ପିନ୍ଧ, ଯାଇକି ବୁଟ୍ ପିନ୍ଧ ବେଗି। କହିଲା କହିଲା କହିଲା, ବୁଟ୍ ପିନ୍ଧ। କେଡ଼େ ଜୋରରେ ମେଘ ଆସିଲାଣି କଳା କରିକି। କୁଆଡ଼େ ଯିବା ଡୁଗୁଲୁ ଆମେ? ଡୁଗୁଲୁ, କୁଆଡ଼େ ଯିବା? ବର୍ଷା ଆସିଲାଣି, କୁଆଡ଼େ ଯିବା? ଏମିତି କର, ଏମିତି କର। ନମକାର ନମକାର। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆଉ ଆମେ ଆଜି ଆସିଛୁ ପାତ୍ରପଡ଼ା, ଭୁବନେଶ୍ୱର ପାତ୍ରପଡ଼ା। ତ ଏଇଠି ଆମର ବଡ଼ ଆକାରରେ ରଜ ମହୋତ୍ସବ ହେଉଛି। ତ ଆମେ ଆଜି ଆସିଛୁ ବୁଲିବା ପାଇଁ ରଜ ମହୋତ୍ସବ। ଆଉ ଏଇଠି ମାନେ ଯାତ୍ରା ବି ହେଉଛି, ଦୋଳି ଫୋଳି ବି ପ୍ରାୟ ପଡ଼ିଛି ସବୁ। ତ ଚାଲନ୍ତୁ, ଆଜି ଭିତରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆମେ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ। ଆଗରୁ ଶୁଣିଥିଲୁ କିନ୍ତୁ କେତେବେଳେ ଆସିନଥିଲୁ। ଆଜି ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। ତ ଚାଲନ୍ତୁ ଫାର୍ଷ୍ଟ ଭିତରକୁ ଯିବା, ଦେଖିବା ଆଜି କ'ଣ କ'ଣ ହେଉଛି।
ଆରମ୍ଭ ହୋଇଯାଇଛି। ସମସ୍ତେ ଏଥରକର ନୂଆ କରି ଡଙ୍ଗା ଦୋଳି ଆସିଛି, ସମସ୍ତେ ଡଙ୍ଗା ଦୋଳି ଯାଇକି ଏନ୍ଜୟ କରନ୍ତୁ। ଡଙ୍ଗା ଦୋଳି ଏଥର ପ୍ରଥମ ଥର ପାଇଁ ଆମ ଏଇ ପଡ଼ିଆରେ ଆପଣମାନଙ୍କ ପାଇଁ ଡଙ୍ଗା ଦୋଳିର ବନ୍ଦୋବସ୍ତ କରାଯାଇଛି, ଚାଲୁ କରିଗଲାଣି। ସମସ୍ତେ ଦୋଳିକି ଯାଇ
କାହା ଗୋଟେ ଡାକିଲାଣି ଯାଇକି। ଚାଲ ଚାଲ, ଆମେ ଚାଲ ଭିତରକୁ ଯିବା। ହୁଁ, କଣ ହେଇଛି? ହୁଁ।
ବର୍ତ୍ତମାନ ଆଉ କିଛି ସମୟ ପରେ ଆମର ଭଲିବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ପ୍ରଥମ ଟିମ୍ ତମାଣ୍ଡୋ ଭର୍ସେସ୍ କଳିଙ୍ଗ ବିହାର। ଷ୍ଟେଜର ପଛପଟେ ଭଲିବଲ ଟୁର୍ଣ୍ଣାମେଣ୍ଟର ଫିଲ୍ଡ, ଯେଉଁମାନେ ଦେଖିବେ ଭଲିବଲ ବର୍ତ୍ତମାନ ଆରମ୍ଭ ହେଉଛି। Tamando team versus Kalinga Bihar team first ଆଜି ବର୍ତ୍ତମାନ ପ୍ରତିଯୋଗିତାରେ ସେମାନେ ଅଛନ୍ତି। ପ୍ରାକ୍ଟିସରେ ଟିମ୍ ଦୁଇ ଜଣ ଯାକ ପଛପଟେ ପ୍ରାକ୍ଟିସରେ ଅଛନ୍ତି।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଦୋଳି ପାଖରେ। ଯେହେତୁ ମାଇକ୍ରେ ଆନାଉନ୍ସମେଣ୍ଟ ଚାଲିଛି, ତ ମାନେ ମୁଁ ଯାହା ବି କିଛି ଭଏସ୍ ଦେଇଛି ତ କିଛି ବି ଶୁଭିଲାନି। ତ ଘରେ ଆସିକି ସେ ଯୋଗୁଁ ମୁଁ ପୁଣି ରିଟର୍ନ ଭଏସ୍ ଦେଇଛି। ଆଉ ଏଇଠି ପାଖାପାଖି 150 ଖଣ୍ଡେ ଦୋଳି ପଡ଼ିଛି, ସମସ୍ତେ କହୁଛନ୍ତି। ତ 150 ଦୋଳି ପଡ଼ିଛି। ଆରପଟେ ମାନେ ଗୋଟେ ଭିତରଟା ପୁରା ଗୋଟେ ବଡ଼ ପଡ଼ିଆ, ସେପଟେ ଯାତ୍ରା ଚାଲିଛି। ମାନେ ଦୋଳି ଫୋଳି ସବୁ ଦୋକାନ ବଜାର ପଡ଼ିଛି। ତ ଏପଟେ ପୁରା ସ୍ୱତନ୍ତ୍ର ଖାଲି ଦୋଳି ପଡ଼ିଛି, 150 ଦୋଳି। ତ ଆମେ ଫାଷ୍ଟ ଯାଉଛୁ ଦୋଳି ପାଖକୁ। ଦୋଳି ଖେଳି ସାରିଲା ପରେ ଭିଡ଼ିଓ ଫିଡ଼ିଓ କରିକି ତାପରେ ଯିବୁ ଆମେ ଯାତ୍ରା ପଟକୁ, ମାନେ ଯେଉଁଠି ମହୋତ୍ସବ ହେଉଛି ଆଉ ଦୋକାନ ଫୋକାନ ଯେଉଁ ସବୁ ପଡ଼ିଛି। ଆଉ
ହ୍ୟାଲୋ, ଷ୍ଟେଜ ଉପରେ ଦେଖିବେ ଗୋଟେ କୁନି ପୁଅ, ଷ୍ଟେଜ ଉପରେ ଗୋଟେ କୁନି ପୁଅ ଅଛି, ବହୁତ ସମୟ ହେଲା ଏକା ଅଛି, ତାଙ୍କ ଗାର୍ଡିଆନ କୋଉଠି ଛାଡ଼ି ଦେଇଛନ୍ତି। ଗାର୍ଡିଆନ ଯଦି ଭିତରେ ଅଛନ୍ତି ଷ୍ଟେଜରେ ଟିକେ ଦେଖିବେ, କୁନି ପୁଅଟିଏ, ତାଙ୍କ ବାପା ମା କିଏ ଅଛନ୍ତି ଭିତରେ, ସେମାନେ ଆସିକି ଷ୍ଟେଜ ପାଖରୁ ନେବେ ପୁଅକୁ। କୁନି ପୁଅଟିଏ ବହୁତ ସମୟ ହେଲା ଷ୍ଟେଜ ପାଖରେ ଏଠି ଅଛି, ଆମକୁ ଆସିକି ଦେଇଛନ୍ତି। ଯିଏ ଅଛନ୍ତି ନେଇକି ଆସିବେ ତାଙ୍କ ପିଲାଙ୍କୁ।
ଆରେ ଚାଲି ଶୁଣ, ତମେ ଚାଲି ଚାଲିକି ଆସିଲେ ବହୁତ ଟାଇମ୍ ଲାଗିବ ହେଲା।
କାନ୍ଦିଲେ କ'ଣ ହବ? ଆପଣ ଯେତେବେଳେ ପିଲାମାନଙ୍କୁ ଆଣୁଛନ୍ତି, ଆପଣମାନେ ପାଖରେ ରଖିବା ଦରକାର ପିଲାଙ୍କୁ।
ମୁଁ ତମକୁ କହୁଛି ଯୋଉପଟେ ଆସ ସେଇପଟେ ଆସ ହେଲା।
ଏଠି କାନ୍ଦିଲେ ଆମେ କ'ଣ କରିବୁ?
ଆରେ
ଆପଣ ଆସନ୍ତୁ, ମଜା ନିଅନ୍ତୁ, ପିଲାଙ୍କୁ ବୁଲାନ୍ତୁ। ସମସ୍ତେ ପାଖରେ ପିଲାଙ୍କୁ ରଖନ୍ତୁ।
ତା ପୂର୍ବରୁ ଡାହାଣ ପଟୁ ଗୋଟେ ଗଳି ଅଛି।
ଏଠି ସେମାନେ ହଜି ଫାଜି ଯାଇଥିବାରୁ ଦେଇଛୁ।
କଣ୍ଢେଇ।
ତମାଣ୍ଡୋ 14, କଳିଙ୍ଗ ବିହାର 12ରେ ବର୍ତ୍ତମାନ ମ୍ୟାଚ୍ ଚାଲିଛି, 14-12।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ଭିତରେ 150 ହବ ଦୋଳି ପଡ଼ିଛି।
14
150 ହବନି? କେତେ ହବ ଦୋଳି ପଡ଼ିଛି? 150, 150 ହବ ପୁରା ଦୋଳି ପଡ଼ିଛି।
150।
ଆଉ ସବୁ ଦୋଳିରେ ଲୋକ ଫୁଲ୍, କେହି ଆଗକୁ କେହି ଛାଡୁନାହାନ୍ତି।
ଯୋଉଟା ପିଲା ଖାଲି ଦୋଳି ଖେଳିବ ଦୋଳି ଖେଳିବ ହଉଛି।
କଣ ବସି ବସି ମନ ହଉଥିଲା ନି? ଚାରିଆଡ଼େ ପୁରା ନା। ଚାଲ ବାହାର ଚାଲ, ବାହାର ଚାଲ, ବାହାର ଚାଲ, ଚାଲ ଚାଲ ଚାଲ, ହିଆଡ଼େ ଚାଲ, ହିଆଡ଼େ ଇଆଡ଼େ ବଡ଼ ଦୋଳି ବସିବା, ଚାଲ ବଡ଼ ଦୋଳି ବସିବା, ରାମ ଦୋଳିରେ ବସିବା ମଦନ। ଚାଲ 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 ଚାଲ।
ଏଇ ଦୋଳି ପାଖରେ ପରା।
ତ ଫ୍ରେଣ୍ଡସ୍, ଦୋଳି ପଟୁ ଆମେ ଏବେ ବାହାରିକି ଟିକେ ଖେଳାଖେଳି କରିକି ପଳେଇ ଆସିଲୁ। ଆଉ ଏଇଟା ହେଉଛି ଗୋଟେ ହିଁ ପଡ଼ିଆ, ଆଉ ସେଇପଟେ ଦୋଳି ପଡ଼ିଛି, 150 ଦୋଳି ପଡ଼ିଛି। ଆଉ ଏଇପଟେ ଯାତ୍ରା ହେଉଛି, ମାନେ ଦୋକାନ ବଜାର ସବୁ ପଡ଼ିକି ଏପଟେ ରାମଦୋଳି ହେରିକା ସବୁ ପଡ଼ିଛି। ତ ଆମେ ବର୍ତ୍ତମାନ ଏଇପଟକୁ ଆସିଲୁ, ଏପଟେ ଟିକେ ବୁଲାବୁଲି କରିକି ଖିଆପିଆ କରିକି ତାପରେ ଆମେ ବାହାରିକି ପଳେଇବୁ। ତ ଆଗକୁ ବି ଆମେ କୁଆଡ଼େ ଯିବୁ ସେଇଟା ବି ଆପଣମାନେ ଆଗକୁ ଜାଣିପାରିବେ ଭିଡ଼ିଓରେ।
କୁଆଡେ ଯାଉଛୁ ଝିଅ? ମାମା ଏଇଠି, ମାମା ବା।
ରାମଦୋଳିରେ ବସିବାକୁ ଚାହୁଁଛି, ରାମଦୋଳି,
ଆମେ ଯିବା ରାମଦୋଳି ବସିବା। ଏ ମାମା, ମାମା।
ରାମଦୋଳି ଚାଲ ନା, ଚାଲ ରାମଦୋଳିରେ ବସିବାକୁ ଚାହୁଁଛି।
ଚାଲେ ଚାଲେ, ଆମେ ଯିବା ରାମଦୋଳି ବସିବା ହେଲା।
ହୁଁ, ଚାଲ।
ତୁ ଯିବୁନି? ମାମାକୁ ଛାଡ଼ିକି ଯିବୁନି? ହଁ, ତୁ ଯିବୁ, ଚାଲେ।
କିଏ ଖାଇବ
ରଜପାନ ଖାଇବା।
ରଜପାନ?
ରଜପାନ ଦବା। ମୁଁ କେତେ ଟଙ୍କା? 1, 2, 3, 4, 5, 7।
ଆଜି ସବୁ ଯାକ ଶୋଷ ଭାଇକି ଭାଇ ପଡ଼ିଛନ୍ତି ପାଳି।
1, 2, 3, 1, 2, 3, 4, 5, 6, 8ଟା ପାନ ଦିଅ।
ତମେ ଗୋଟେ ଆଣ ମୁଁ ତମ ଭାଗ କରିବି, ମୁଁ ଖାଇବିନି ପୁରା।
ଖାଇବା, ରଜପାନ ଟିକେ ଖାଇବା।
ହଁ, ଦିଅ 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 ଦେଲ।
କେତେ ଟଙ୍କା ଖାଇବା ତାହେଲେ?
7ଟା ଦିଅ।
7ଟା ଦିଅ।
ନାଇଁ, 6ଟା ଦିଅ, 6ଟା।
ଆରେ ରଜପାନଟି।
ହଁ, 6ଟା 7ଟା।
5ଟା। 5ଟା ଦିଅ। ଦିଅ ଗୋଟେ ନାଇଁ।
ତମେ ଖାଇନି ଟିକେ ଅଧା
ତୁମ ଅଧା କରିବା ପରା। ତମେ ଗୋଟେ ଖାଇବ ନା ଅଧା ଅଧା?
ଦେଖି ହାଇ ଫାଇ।
ତୁ ଦୂର ଦେଇଦେଲୁନୁ ଇଏଟା।
ମୋର ମନ ପଡ଼ିଲାନି, ଖାଇଦେଲି।
କଣ କିଏ ନା ନିଅ ନିଅ ନିଅ।
ଖାଇଦେଲି।
ଏଇଟା ପକୋଡ଼ି ଅଛି ଟି ନେ।
ହୁଁ, ଦିଅ ଦିଅ, ତାକୁ ଦିଅ।
ଆଉ କଣ କରିବ?
କଣ କରିବ? ରଖିଲ କଣ ଖାଇବନି? ଏଇ ଇଆଡ଼େ ଇଆଡ଼େ ଇଆଡ଼େ, ଏଇଠି ବସିବ।
ଏଟା ଖେଳିବୁ? କୋଉଟା ଖେଳିବୁ?
ହଁ, ଏଇଟା ଖେଳିବା ଚାଲ।
ଦି ଭଉଣୀ ଯାକ ବସେଇ ଦିଅ, ଦି ଭଉଣୀ ଯାକ।
ହଁ, ବସା। ହଁ, ସେଇ ୟେଲୋଟାରେ ବସେଇ ଦବ।
ଏଇଟା ବସଉନ।
ନା, ଏଇଟା ଅଲଗା।
ଦିଦି, ହାଏ। ତ ଫ୍ରେଣ୍ଡସ୍, ଆମେ ଏବେ ମହୋତ୍ସବରୁ ବାହାରିକି ପଳେଇ ଆସିଲୁ। ତ ଏବେ ଆମେ ଆସିଲୁ ଏଠି ମୁଭି ଦେଖିବା ପାଇଁ। ତ ଏଇଟା ହେଉଛି ଆମର ବୋଉ ବୁଟୁ ଭୂତ, ଯେଉଁଟାକି ବାବୁସାନଙ୍କର ନୂଆ ଫିଲ୍ମ ଆସିଛି। ତ ସେଇଟାରେ ଆମେ କାଟି ଦେଇଥିଲୁ ଟିକେଟ୍ 3 ଦିନ ପୂର୍ବରୁ। ତ ଆଜି ଆସିଛୁ ଶୋ, ଯେଉଁଟାକି ଆମର ଟାଇମ୍ରେ ଅଛି 7ଟାରେ। ଆମେ କାଟିଛୁ ଇଭିନିଂ 7ଟାରେ। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। କ'ଣ ଦେଖିଲ? ମାମୁନ ପାଇଁ ଚକୋଲେଟ୍ ନେଇକି ଆସିବୁ, ମାମୁନ ପାଇଁ ଚକୋଲେଟ୍ ନେଇକି ଆସିବୁ। ଓଏ, ହାଏ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ପହଞ୍ଚୁ ପହଞ୍ଚୁ ମାନେ 10 ମିନିଟ୍ ଲେଟ୍ ହେଇଯାଇଥିଲା, ଯେହେତୁ ଆମେ ମହୋତ୍ସବରୁ ବାହାରିକି ଆସିଲୁ ଆଉ ବାଟରେ ବି ଟ୍ରାଫିକ୍ ଜାମ୍ ବହୁତ ଥିଲା ରଜ ସଂକ୍ରାନ୍ତି ପାଇଁ, ଆଉ ସେ ଯୋଗୁଁ ଆମର ଟିକେ 10 ମିନିଟ୍ ଲେଟ୍ ହେଇଗଲା। ଯାହା ବି ଯେମିତି ହଉ, ଆମେ ଆସିକି ଭଲରେ ଭଲରେ ପାଇଗଲୁ। ଆଉ ମୁଭି ବି ମୁଁ କହିବି ବଢ଼ିଆ ଥିଲା, ପୁରା ଖରାପ ନୁହଁ କି ପୁରା ବି ଭଲ ନୁହଁ, ଯେମିତି ନର୍ମାଲ୍ ଷ୍ଟୋରି ରହିବା କଥା ଷ୍ଟୋରି ଅଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭୂତ ଉପରେ ଯେହେତୁ ନେଇକି ଫିଲ୍ମଟା ହେଇଛି, ତ ମଝିରେ ମଝିରେ ଗୋଟେ ଗୋଟେ ସାଉଣ୍ଡ ଇଫେକ୍ଟ ଥିଲା ଆଉ ଭୂତ ସିନ୍ ବି ଥିଲା, ଯେଉଁଟାକି ମାନେ ସଡ଼ନ୍ ପୁରା ଡର ଲାଗୁଥିଲା। ଆଉ ଆମେ 3 ଦିନ ପୂର୍ବରୁ ଟିକେଟ୍ କାଟିଥିଲୁ, ତଥାପି ଆମେ ଟିକେଟ୍ ପାଇନଥିଲୁ। ସେ ଯୋଗୁଁ ପୁରା ତଳ ସିଟ୍ରେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି।
ତ ଠିକ୍ ଅଛି ସାଙ୍ଗମାନେ,
ଯିବା ପୂର୍ବରୁ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍, ଫଲୋ ନିଶ୍ଚୟ କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ଟାଟା, ବାଏ ବାଏ।